ଫେବୃଆରୀ 7ରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ତେବେ ଏହା ପୂର୍ବରୁ ବାଂଲାଦେଶକୁ ନେଇ ଆସିଛି ବଡ଼ ଖବର। ବାଂଲାଦେଶ ଆନୁଷ୍ଠାନିକ ଭାବରେ 2026 ଟି-20 ବିଶ୍ୱକପ୍‌ରୁ ବାଦ୍ ପଡ଼ିଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବାଂଲାଦେଶର ସ୍ଥାନରେ ସ୍କଟଲ୍ୟାଣ୍ଡକୁ ଟୁର୍ଣ୍ଣାମେଣ୍ଟରେ ସାମିଲ କରିବା ନିଶ୍ଚିତ କରିଛି। ତେବେ ଆଇସିସି ଏକ ଚିଠି ମାଧ୍ୟମରେ ବାଂଲାଦେଶକୁ ଏନେଇ ଜଣାଇଛି। ବାଂଲାଦେଶର ବାଦ୍ ପଡ଼ିବା ପରେ ସ୍କଟଲ୍ୟାଣ୍ଡକୁ 2026 ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଖେଳିବା ପାଇଁ ସୁଯୋଗ ମିଳିଛି। ତେବେ ସ୍କଟଲ୍ୟାଣ୍ଡକୁ ଗ୍ରୁପ୍ ସିରେ ସାମିଲ କରାଯାଇଛି। ଗ୍ରୁପ୍ ସିରେ ଇଂଲଣ୍ଡ, ୱେଷ୍ଟ ଇଣ୍ଡିଜ୍, ନେପାଳ ଏବଂ ଇଟାଲୀ ଭଳି ଦଳ ସହିତ ମୁକାବିଲା କରିବ ସ୍କଟଲ୍ୟାଣ୍ଡ। ସୂଚନା ଅନୁସାରେ, ବାଂଲାଦେଶ ଏବଂ ଆଇସିସି ମଧ୍ୟରେ ବିବାଦ ପ୍ରାୟ 3 ସପ୍ତାହ ଧରି ଜାରି ରହିଛି। ବାଂଲାଦେଶ ଭାରତରେ ବିଶ୍ୱକପ୍ ମ୍ୟାଚ୍ ନ ଖେଳିବାକୁ ଏବଂ ଏହାର ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ଜିଦ୍ ଧରିଥିଲା। କିନ୍ତୁ ଆଇସିସି ସ୍ପଷ୍ଟ ଭାବେ କହିଥିଲା ଯେ ମ୍ୟାଚ୍ଗୁଡ଼ିକ ଭାରତରେ ହିଁ ଖେଳାଯିବ। ଏହି ସମ୍ପୂର୍ଣ୍ଣ ବିବାଦ ଆଇପିଏଲ୍ର ନିଲାମ ପରେ ଆରମ୍ଭ ହୋଇଥିଲା। କୋଲକାତା ନାଇଟ୍ ରାଇଡର୍ସ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନଙ୍କୁ 9.20 କୋଟି ମୂଲ୍ୟରେ ନିଜ ଦଳରେ ସାମିଲ କରିଥିଲା। କିନ୍ତୁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ରିପୋର୍ଟ ଯୋଗୁଁ ଭାରତରେ ଏହାକୁ ବିରୋଧ କରାଯାଇଥିଲା। ଏହାପରେ ବିସିସିଆଇ ରେହମାନଙ୍କୁ ଆଇପିଏଲ୍ରୁ ମୁକ୍ତ କରିଥିଲା। ଏହି ନିଷ୍ପତ୍ତି ବାଂଲାଦେଶ ବୋର୍ଡକୁ କ୍ରୋଧିତ କରିଥିଲା ଏବଂ ସେମାନେ ବିଶ୍ୱକପ୍ ବର୍ଜନ କରିବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ବିସିବି ଆଇସିସିକୁ ଏକ ଚିଠି ଲେଖିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ସେ ଭାରତରେ ଏହାର ମ୍ୟାଚ୍ ଖେଳିବ ନାହିଁ। ଏହା ଦାବି କରିଥିଲା ଯେ ଏହାର ମ୍ୟାଚ୍ ଶ୍ରୀଲଙ୍କା କିମ୍ବା ପାକିସ୍ତାନକୁ ସ୍ଥାନାନ୍ତରିତ କରାଯାଉ। ତେବେ ବାଂଲାଦେଶ ଯୁକ୍ତି ଦେଇଥିଲା ଯେ ଏହାର ଖେଳାଳିଙ୍କ ସୁରକ୍ଷା ଭାରତରେ ବିପଦରେ ପଡ଼ିପାରେ। ତେବେ ତଥାପି ଆଇସିସି ଏହାର ସୁରକ୍ଷା ରିପୋର୍ଟରେ କୌଣସି ସମ୍ଭାବ୍ୟ ବିପଦକୁ ଅସ୍ୱୀକାର କରିଥିଲା। ଶେଷରେ ଆଇସିସି ସ୍ପଷ୍ଟ କରିଥିଲା ଯେ ବାଂଲାଦେଶକୁ ଭାରତରେ ମ୍ୟାଚ୍ ଖେଳିବାକୁ ପଡ଼ିବ। ଆଉ ଯାହାପରେ ବର୍ତ୍ତମାନ ଆଇସିସି ପକ୍ଷରୁ ଏକ ଭିନ୍ନ ନିଷ୍ପତ୍ତି ନିଆଯାଇଛି ଏବଂ ଟି-20 ବିଶ୍ୱକପ୍‌ରୁ ଶେଷରେ ବାଦ୍ ପଡ଼ିଛି ବାଂଲାଦେଶ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।